ଝିଅ ହାତରେ ମୁଦି ପିନ୍ଧା। ଏବେ ଝିଅ ପୁଅ ହାତରେ ମୁଦି ପିନ୍ଧେଇ ଦିଅ।
Congratulations, Deepika. Raj, congratulations.
Congratulations, both of you.
Thank you, Jiju.
Thank you ଦିଦି, ତମ ଯୋଗୁଁ ମୁଁ ମୋ ଭଲ ପାଇବା ଫେରି ପାଇଛି। ଦୀପିକା, କରଣ ଭାଇଙ୍କ ଭଳି ସାରା ଜୀବନ ଗୋଟେ ସପୋର୍ଟିଭ୍ ହଜବେଣ୍ଡ ହେଇକି ରହିବି। ଆଉ ଆମ ସମ୍ପର୍କ ଖୁସି ଦିଦି ଆଉ କରଣ ଭାଇଙ୍କ ପରି ସବୁଦିନ ପାଇଁ ଅମର ହେଇ ରହିବ।
ତୁ କାହିଁକି ଏମିତି ହଉଛୁ? ତୁ ଏତେ ରାଗୁଛୁ କାହିଁକି କହିଲୁ?
ରାଗିବିନି ତ ଆଉ କ'ଣ କରିବି ମାମା? ଭାବିଥିଲି ଆଜି ଏଠି କେତେ ମଜା ଆସିବ, କିନ୍ତୁ ଦେଖିଲେ ତ କ'ଣ ହେଲା, ସବୁ କିଛି ଓଲଟପାଲଟ ହେଇଗଲା।
ଆଚ୍ଛା, ତୁ ଟିକେ ଧୈର୍ଯ୍ୟ ତ ଧର।
ଆଉ ଧୈର୍ଯ୍ୟ ଧରି ଲାଭ କ'ଣ ମାମା? କ'ଣ ଦେଖିବାକୁ ଏଠି ବାକି ରହିଲା? ତମେ ଦେଖିଲ ନା, ଆଜି ସମସ୍ତଙ୍କ ସାମ୍ନାରେ ଠିକ୍ ହେଇଗଲା ଯେ ଦୀପିକାର ବାହାଘର ପରେ ଖୁସି ସେ ଘରକୁ ପୁଣି ଥରେ ଫେରିଯିବ। ଆମେ କ'ଣ ଏଇଆ ଦେଖିବାକୁ ଏଠି ଆସିଥିଲେ? ମାମା, ମୁଁ ସେ ଖୁସିରେ ମୁଁ ପୁଣି ଥରେ ସେ ଘରେ ଦେଖିବା ପାଇଁ ଚାହୁଁନି। ମୁଁ ତାକୁ ବରଦାସ୍ତ କରିପାରିବିନି ସେଠି।
ଠିକ ଅଛି, ତୁ ଟିକେ ଶାନ୍ତ ହ, ଟିକେ ଚୁପ୍ ରହ, ଜମା ବି ଚିନ୍ତା କରନି।
ମାମା, କେତେ କଷ୍ଟ କରି କେତେ ପ୍ଲାନ୍ କରି ଆମେ ସେ ଘରୁ ତାକୁ ବାହାର କରିଦେଇଥିଲେ। ଏବେ ସେ ପୁଣି ଥରେ ସେ ଘରକୁ ଫେରିବାକୁ ବାହାରିଛି, ଆଉ ତମେ କହୁଛ ମୁଁ ଚିନ୍ତା କରିବିନି?
ତୁ ବ୍ୟସ୍ତ ହନା, ମୁଁ ଅଛି ନା। ଖୁସିର ମାଇଁ ସାଙ୍ଗରେ କଥା ହେଇକି ମୁଁ କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ କରିବି, ଯେମିତି ସେ ଖୁସି ତା ଜୀବନରେ କେବେ ବି ଆଉ ସେ ଘରକୁ ନ ଫେରିବ।
ଖୁସି, ତୁ କରଣଙ୍କ ସହିତ କଥା ହେଇଥିଲୁ? ସେମାନେ କାଲି ଘରେ କେତେବେଳେ ପହଞ୍ଚିଲେ, ସବୁ ଭଲରେ ଭଲରେ ପହଞ୍ଚିଲେ ନା ନାହିଁ, ସେ ବିଷୟରେ କିଛି କହୁଥିଲେ?
ହଁ ମାମୁଁ, ଭଲରେ ପହଞ୍ଚିଗଲେ।
ମୋର ଟିକେ ତୋ ସାଙ୍ଗରେ ଗୋଟେ କଥା ଥିଲା।
ମାମୁଁ ନିଶ୍ଚୟ ମୋତେ କରଣଙ୍କ ବିଷୟରେ ପଚାରିବାକୁ ଚାହୁଁଛନ୍ତି।
କିଛି କହିଲୁନି?
ହଁ, କୁହ ମାମୁଁ।
ଖୁସି, ମୁଁ କ'ଣ ତୋତେ ଆଜି ନୂଆ ଦେଖୁଛି? ମୁଁ ପରା ତୋତେ ପିଲାଟି ଦିନରୁ ଦେଖୁଛି। ତୁ କ'ଣ ଭାବୁଛୁ, ତୁ କିଛି ନ କହିଲେ ମୁଁ ତୋ ମନର କଥା ବୁଝିପାରିବିନି? ଶୁଣୁ ମା, ଯେତେବେଳେ ମୁଁ ତୋତେ ରାଣ ଦେଇ ସବୁ କଥା ପଚାରିଥିଲି ନା, ମୁଁ ସେତିକିବେଳୁ ବୁଝିଯାଇଥିଲି କଥାଟା କ'ଣ ବୋଲି। ବାପାଙ୍କର ଏକ୍ସରସାଇଜ ପରେ କରିବୁ, ଆଗ ମୁଁ କ'ଣ କହୁଛି ଶୁଣ। ଖୁସି, ଦେଖ ମା, ଏଥରକ ମୁଁ ତୋତେ ରାଣ ଦେଉନି, ତୋତେ ମୁଁ ଅଧିକାରର ସହ ପଚାରୁଛି, ସତ କ'ଣ ମୋତେ କହ। ହଁ, ତୋର ଯଦି ମୋ ଉପରେ ଭରସା ନାହିଁ ତାହେଲେ ମୋତେ ଉତ୍ତର ଦେବା ବି ଦରକାର ନାହିଁ।
ମାମୁଁ, ତମେ ସେମିତି କୁହନି, ମୋର ତମ ଉପରେ ପୁରା ଭରସା ଅଛି। କିନ୍ତୁ ମୁଁ ଜାଣିଛି ଏଇ କିଛି ଦିନ ହେବ ତମକୁ ହିଁ ସବୁ କାମ ସମ୍ଭାଳିବାକୁ ପଡ଼ୁଛି। ଅର୍ଡ଼ର ରଖିବା, ଡେଲିଭରି ଦେବା, ଦୀପିକାର ବାହାଘର ପ୍ରେସର, ସବୁ କଥା ତମେ ଏକା ହିଁ ବୁଝୁଛ। ସେଥିପାଇଁ ମୁଁ ତମକୁ ଅଧିକା ଟେନସନ୍ ଦେବାକୁ ଚାହୁଁନଥିଲି।
ନାଇଁ ରେ ମା, ସବୁ ସତ କଥା ନ ଜାଣିବା ତ ମୋ ପାଇଁ ସବୁଠୁ ବଡ଼ ଟେନସନ୍। ସେଇଥିପାଇଁ କହୁଛି, ସତ କ'ଣ ମୋତେ କହ, ମୋତେ କହ। କରଣ ସହିତ ତୋର କ'ଣ ସତରେ ଝଗଡ଼ା ହେଇଛି?
ମାମୁଁ, ତମେ ଭଲ ଭାବରେ ଜାଣିଛ ଅଜାଙ୍କର ଏହି ଅବସ୍ଥା କେବଳ କରଣଙ୍କ ପାଇଁ ହେଇଛି। ମୁଁ ଆଗରୁ ବି ଏ ବିଷୟରେ ଅନେକ ଥର ପ୍ରମାଣ ପାଇଛି, ଆଉ ସେ ମୋ ବିଜନେସକୁ ତଳେ ପକାଇବା ପାଇଁ ଚାହୁଁଛନ୍ତି ବୋଲି ମଧ୍ୟ ମୁଁ ଶୁଣିଛି। ଖାଲି ସେତିକି ନୁହେଁ, ଏମିତିକି ମୋ ହାତ ତିଆରି ଖାଇବାକୁ ରାସ୍ତା କଡ଼ର ଗୋଟେ ଢାବାରେ ବଦଳି ସେ କଷ୍ଟମରମାନଙ୍କୁ ପଚାସଢ଼ା ଖାଇବା ପର୍ଯ୍ୟନ୍ତ ଦେଇଛନ୍ତି। ଆଉ ତାଙ୍କର ଏସବୁ କରିବା ପଛରେ କେବଳ ଗୋଟିଏ କାରଣ ଥିଲା ମାମୁଁ, ମେରାଇନ୍ ଡ୍ରାଇଭ୍ ରୋଡ଼ରେ ମୋ ନାଁରେ ଥିବା ସେ 60 ଏକର ଜାଗା। ସେ ମୋତେ ଭଲ ପାଉନଥିଲେ, ସେ କେବଳ ସେ 60 ଏକର ଜାଗାକୁ ହାସଲ କରିବାକୁ ଚାହୁଁଥିଲେ। ମୁଁ ଯେଉଁ ଫେଣୀଙ୍କୁ ଭଲ ପାଉଥିଲି, ଏବେ ସେ ଆଉ ସେଇ ଫେଣୀ ହେଇକି ନାହାନ୍ତି ମାମୁଁ।
ଦେଖ ରେ ମା, ତୁ ଯାହା କହିବାକୁ ଚାହୁଁଛୁ ସେ କଥା ମୁଁ ବୁଝିପାରୁଛି। ଆଜି ପର୍ଯ୍ୟନ୍ତ କରଣ ବିରୁଦ୍ଧରେ ତୁ କେବଳ ଶୁଣିଛୁ। କରଣ ତୋ ବିରୁଦ୍ଧରେ ଅଛି, ତୋର ଅନିଷ୍ଟ କରିବାକୁ ଚାହୁଁଛି, ତୋତେ ବର୍ବାଦ କରିବାକୁ ଚାହୁଁଛି, ଏମିତିକି ବାପାଙ୍କ ବିରୁଦ୍ଧରେ ବି ଯେଉଁ ଷଡ଼ଯନ୍ତ୍ର କରୁଛି ତାର କିଛି ନିର୍ଦ୍ଦିଷ୍ଟ ପ୍ରମାଣ ତୁ ପାଇଛୁ? ଆଉ ଏଇସବୁର କୌଣସି ଗୋଟିଏ କଥାକୁ ତୁ ତୋ ଆଖିରେ ଦେଖିଛୁ?
ମାମୁଁ, ଏତେ ଲୋକଙ୍କ ମୁହଁରୁ ଶୁଣିବା ପରେ ତାକୁ ପୁଣି ଆଖିରେ ଦେଖିବା କ'ଣ ଦରକାର?
ଆରେ ମା, ଶୁଣା କଥା ବି ବେଳେବେଳେ ସବୁ ଭୁଲ ହେଇଥାଏ। ସେଇଥିପାଇଁ ପରା କଥାରେ ଅଛି, ଯାହା ନ ଦେଖିବ ବେନି ନୟନେ, ଭରତେ ନ ଯିବ ଗୁରୁ ବଚନେ। ବେଳେବେଳେ ଏମିତି ବି ହେଇଥାଏ, ଆମ ନିଜ ଲୋକମାନେ ଆମ ନିଜ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥାନ୍ତି, ଆମକୁ ଧୋକା ବି ଦେଇଥାନ୍ତି। ସେଇଥିପାଇଁ ମୁଁ କହୁଥିଲି, ପ୍ରମାଣ ନିଜ ଆଖିରେ ନ ଦେଖିଲା ପର୍ଯ୍ୟନ୍ତ କାହାକୁ ବିଶ୍ୱାସ କରିବା ଉଚିତ ନୁହଁ। ସବୁଠୁ ବଡ଼ କଥା ହେଲା, ଏ ସମୟରେ ତୁ କରଣକୁ ଛାଡ଼ି ଏଠି ଆସି ରହିବାଟା ଉଚିତ ନୁହଁ। ତୁ ତାରି ପାଖରେ ରହିଥାନ୍ତୁ, ଆଉ ଏସବୁ କଥା କେତେ ଦୂର ସତ କେତେ ଦୂର ମିଛ ସେ କଥା ଜାଣିବା ପାଇଁ ଚେଷ୍ଟା କରିଥାନ୍ତୁ।
ଏତେ ଦିନ ହବ ତ ମୁଁ ସେଇଆ ହିଁ କରୁଥିଲି ମାମୁଁ, କିନ୍ତୁ ଯେତେବେଳେ ଆଉ ସହିପାରିଲିନି ସେତେବେଳେ ବାଧ୍ୟ ହେଲି ଏଠିକି ଆସିବା ପାଇଁ।
ଠିକ୍ ଅଛି, ତୁ ବ୍ୟସ୍ତ ହନା, ମୁଁ ଦେଖୁଛି କ'ଣ ହେଉଛି। କିନ୍ତୁ ମା, ମୋ କଥାଟା ସବୁବେଳେ ମନେ ରଖିବା ପାଇଁ ଚେଷ୍ଟା କରିବୁ।
ମାମୁଁ, ମାମୁଁ ଦେଖ, ଅଜାଙ୍କ ହାତ ମୋ ହାତ ଉପରେ ଅଛି। ତାମାନେ ଅଜା ତାଙ୍କ ହାତ ମୁଭମେଣ୍ଟ କରୁଛନ୍ତି। ଅଜା,
ବାପା, ବାପା କଥା କୁହ ବାପା। ଦେଖ ଦେଖ, ଆମେ ପରିବାରର ସମସ୍ତେ ତମ ପାଇଁ କେତେ ବ୍ୟସ୍ତ ଅଛୁ।
ମାମୁଁ, ଅଜାଙ୍କ ହାତ ମୁଭମେଣ୍ଟ ହେବାଟା ଗୋଟେ ଭଲ ଲକ୍ଷଣ। ମତେ ଲାଗୁଛି ଅଜା ବହୁତ ଜଲ୍ଦି ଠିକ୍ ହେଇଯିବେ।
ହଁ ରେ ମା, ଲାଗୁଛି ବାପା ଏବେ ଶୀଘ୍ର ଭଲ ହେଇଯିବେ। ସୁଷମା, ସୁଷମା, ଆରେ କୋଉଠି ଅଛ? ଶୀଘ୍ର ଟିକେ ଆସ।
କ'ଣ ହେଲା? କାହିଁକି ଏତେ ଜୋର ଡାକ ପକେଇଛ?
ଦେଖ ସୁଷମା, ବାପାଙ୍କର ହାତ ମୁଭମେଣ୍ଟ କରୁଛି, ତାମାନେ ବାପା ଏଥର ଶୀଘ୍ର ଭଲ ହେଇଯିବେ।
ଆରେ ହଁ ତ, ବାପାଙ୍କ ହାତ ସତକୁ ସତ ମୁଭ୍ କରୁଛି। ଇଏ ତ ଶୀଘ୍ର ଭଲ ହେଇଯିବେ, ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ। ନାଇଁ ନାଇଁ, ମୋତେ ଏକଥା ଶୀଘ୍ର ଯାଇ ଆଲିଆ ଆଉ ଇନ୍ଦୁକୁ ଜଣେଇବାକୁ ପଡ଼ିବ।
କାହା ଫୋନ୍ ଇନ୍ଦୁ?
ନାଇଁ ମାଉସୀ, ଇଏ Marketing call, marketing call. ଏ କଥା କଣ ମାଉସୀ, ଇଏ କଷ୍ଟମର କେୟାର ବାଲା ବସେଇ ଥୋଇ ଦଉନାହାନ୍ତି। ଆଲିଆକୁ କହିବି ମୋ ମୋବାଇଲରୁ ନମ୍ବର ଗୁଡ଼ାକୁ ବ୍ଲକ୍ କରିଦବ।
ମାମା, ମୋ ଡ୍ରେସଟା ଆଇରନ୍ ଦେଲ?
ମଲା ଯା, କଲି କେତେବେଳେ? ଇଏ ଯାହା ହଉ ଭଲ ହେଲା ତୁ ଠିକ୍ ଟାଇମ୍ରେ ମନେ ପକେଇଦେଲୁ। ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଆଇରନ୍ କରିଦେବି। ଏମିତିରେ ବି ଜ୍ୱର ଥଣ୍ଡା ହେଇଗଲାଣି ମୋତେ, ଦିହ ହାତ ଆଉ ଭଲ ଲାଗୁନି।
ମାମୁଙ୍କର କଲ୍ ଆସୁଛି। ଆଜ୍ଞା ମାମୁଁ କୁହନ୍ତୁ। ଆଚ୍ଛା ଆଜ୍ଞା ଠିକ୍ ଅଛି। ମାମା, ଅଜାଙ୍କ କଣ୍ଡିସନ ଏବେ ଟିକେ ଇମ୍ପ୍ରୁଭ୍ ହେଲାଣି। ମାମୁଁ କହିଲେ ଅଜା ଏବେ ଫିଲ୍ ବି କରିବା ଷ୍ଟାର୍ଟ କଲେଣି, ସେ ବୋଧେ ବହୁତ ଶୀଘ୍ର ଠିକ୍ ହେଇଯିବ। ଆଉ ଏ କଥା ଶୁଣିଲା ପରେ ମୋତେ ତ ବହୁତ ଖୁସି ଲାଗୁଛି ମାମା। ଭାବୁଛି ଟିକେ ସମୟ ପାଇଲେ ଯାଇ ତାଙ୍କ ସହିତ ଦେଖା ହେଇକି ଆସିଯିବି।
ହଁ, ସୂର୍ଯ୍ୟକାନ୍ତ ବାବୁ ଯେତେ ଶୀଘ୍ର ଭଲ ହେଇଯିବେ ଆମ ସମସ୍ତଙ୍କ ପାଇଁ ଭଲ।
କରନ୍, ତୁ ଯଦି ତାଙ୍କୁ ଦେଖିବାକୁ ପୁରୀ ଯାଉ, ତାହେଲେ ଖୁସି ସାଙ୍ଗରେ କଥା ହେଇ ତାକୁ ବୁଝେଇ ସୁଝେଇ ଘରକୁ ନେଇ ଆସିବୁ।
ଠିକ୍ ଅଛି ମାମା, ମୁଁ ଖୁସିଙ୍କ ସହିତ ଫୋନରେ କଥା ହେଇଯିବି।
ଏ କରଣଙ୍କ ମୁହଁରେ ସବୁବେଳେ ସେଇ ଖୁସି ନାଁ ଶୁଣି ଶୁଣି ବଡ଼ ବିରକ୍ତ ଲାଗିଲାଣି। କେତେ କଷ୍ଟରେ ତାକୁ ଆମେ ଏଠୁ ବିଦା କରିଛୁ, ଇଏ ତାକୁ ଏଠିକି ପୁଣି ଆଣିବା କଥା ଚିନ୍ତା କଲେଣି।
ଓ ହଁ ସମୁଦୁଣୀ କୁହ।
ବାପାଙ୍କ ଦେହ ଭଲ ହେବାକୁ ଯାଉଛି, ଦରକାର ପଡ଼ିଲେ ସେ ଖୁବ୍ ଶୀଘ୍ର ଭଲ ହେଇଯାଇପାରନ୍ତି।
ତମ ହାତରେ କିଛି ବି ହେଇପାରିବନି ସମୁଦୁଣୀ। ତମର ଆଜି ପର୍ଯ୍ୟନ୍ତ ଗୋଟେ ବି ପ୍ଲାନ୍ କାମ ଦେଲାନି। ଆରେ ବେଳେ ବେଳେ ତ ତମ ଉପରେ ମୋର ଡାଉଟ୍ ହଉଛି, ତମେ ଆଉ ସେ ଖୁସି ସାଙ୍ଗରେ ସାମିଲ ହେଇକି ଏସବୁ କରୁନ ତ?
ବାଜେ କଥାବାର୍ତ୍ତା ବନ୍ଦ କର ସମୁଦୁଣୀ। ଯୋଉ ଖୁସିକୁ ଆଜି ପର୍ଯ୍ୟନ୍ତ ମୁଁ ମୋ ଆଡ଼ ଆଖିରେ ଦେଖିପାରିନି, ତା ସାଙ୍ଗରେ ପୁଣି ମୁଁ ସାମିଲ ହେବି?
ତାହେଲେ ଖୁସି ତ ତମ ଘରେ ଅଛି, ତମେ ତାର କିଛି ବ୍ୟବସ୍ଥା କରୁନ କ'ଣ ପାଇଁ?
ମୋର ତ ଇଚ୍ଛା ହେଉଛି ତାକୁ ମୁଁ ଜୀବନରୁ ମାରିଦିଅନ୍ତି, କିନ୍ତୁ କ'ଣ କରିବି, କ'ଣ କରିବି ମୁଁ? ତାକୁ ଯଦି ମାରିଦେବି ତାହେଲେ ସବୁ ଦୋଷ ମୋ ଉପରକୁ ଆସିଯିବ ଆଉ ମୁଁ ଧରା ପଡ଼ିଯିବି। କାଲିର ଘଟଣା ପରଠୁ ତା ଉପରେ ରାଗ ସୁଝିବା ପାଇଁ ମୋତେ ସୁଯୋଗ ମିଳେନି।
ଦେଖ, ତା କଥା ପରେ, ଏବେ ସେ ବୁଢ଼ାର ବ୍ୟବସ୍ଥା ଶୀଘ୍ର କର। ଯଦି ସେ ବୁଢ଼ା ଭଲ ହେଇଯିବ ତାହେଲେ ଆଜି ପର୍ଯ୍ୟନ୍ତ ଆମେ ଯେତେ ପ୍ଲାନ୍ କରିଛନ୍ତି ନା ସବୁ ଗୋଟି ଗୋଟିକି ଧରା ପଡ଼ିଯିବ, ବୁଝିଲ?
ଠିକ୍ ଅଛି, ରଜତକୁ ଡାକି ଏ ବାବଦରେ ମୁଁ ତା ସାଙ୍ଗରେ କଥା ହେଉଛି। ଦରକାର ପଡ଼ିଲେ ସେ ବୁଢ଼ାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବା।
ଖୁସିଙ୍କୁ ଫୋନ୍ କରିବା ଦରକାର। କାଲି ଯାହା ସବୁ ହେଲା ତାପରେ ଖୁସି ନିଶ୍ଚୟ ମୋ ସହିତ କଥା ହେଇପାରନ୍ତି।
ଶୁଣା କଥା ବି ବେଳେବେଳେ ସବୁ ଭୁଲ ହେଇଥାଏ। ବେଳେବେଳେ ଏମିତି ବି ହେଇଥାଏ, ଆମ ନିଜ ଲୋକମାନେ ଆମ ନିଜ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥାନ୍ତି, ଆମକୁ ଧୋକା ବି ଦେଇଥାନ୍ତି।
କରଣଙ୍କର ଫୋନ୍, କ'ଣ କରିବି? ଫୋନ୍ ଉଠେଇବି ନା ନାହିଁ? ମୁଁ ତ ଏବେ ବି ବୁଝିପାରୁନି କରଣ ଠିକ୍ ନା ଭୁଲ। କ'ଣ ସତରେ ସିଏ ନିର୍ଦ୍ଦୋଷ ଆଉ ଏସବୁ ପଛରେ ଆଉ କାହାର ହାତ ଅଛି? କିନ୍ତୁ ଇଏ କେମିତି ସମ୍ଭବ? ମାମୁଁ ଯାହା କହୁଥିଲେ କ'ଣ ଠିକ୍ କହୁଥିଲେ? କ'ଣ ସିଏ ଯାହା ଦେଖିପାରୁଛନ୍ତି ସେଟା ମୁଁ ଦେଖିପାରୁନି?
ଖୁସି କଲ୍ ରିସିଭ୍ କରୁନାହାନ୍ତି, ତାମାନେ କ'ଣ ସେ ମୋ ଉପରେ ଏବେ ବି ରାଗିକି ଅଛନ୍ତି? ନାଇଁ ନାଇଁ, ମୋତେ ଯେମିତି ହେଲେ ବି ଖୁସିଙ୍କ ସହିତ କଥା ହେବାକୁ ହିଁ ପଡ଼ିବ। ଆମ ଦୁଇ ଜଣଙ୍କ ଭିତରେ ଯେଉଁ ପର୍ଯ୍ୟନ୍ତ କଥାବାର୍ତ୍ତା ବନ୍ଦ ରହିବ, ସେ ପର୍ଯ୍ୟନ୍ତ ଆମ ଦୁଇ ଜଣଙ୍କ ରିଲେସନସିପ୍ର ଦୂରତା ଆହୁରି ବଢ଼ି ବଢ଼ିଯିବ। ମୋତେ ଯାହା ହେଲେ ବି ଖୁସିଙ୍କ ସହିତ କଥା ହେବାକୁ ହିଁ ପଡ଼ିବ। କିନ୍ତୁ କେମିତି କଥା ହେବି ମୁଁ ଖୁସିଙ୍କ ସହିତ? ହଁ, ଦୀପିକାଙ୍କ ଥ୍ରୁରୁ କଣ୍ଟାକ୍ଟ କଲେ ମୁଁ କଥା ହେଇପାରିବି। ଦୀପିକାଙ୍କ ଫୋନ୍ ତ ପୁଣି ବିଜି ଆସୁଛି, ଆଉ ଥରେ ଟ୍ରାଏ କରେ। ଦୀପିକାଙ୍କ କଲ୍ ତ ସେତେବେଳୁ ବିଜି ଆସୁଛି। କ'ଣ କରିବି? ଖୁସିଙ୍କ ସହିତ କେମିତି କଥା ହେବି?
ବାବା, ଏ ତମେ କ'ଣ ଏମିତି ଫିଟିଙ୍ଗ ଫାଟିଙ୍ଗ ହେଇକି କୁଆଡ଼େ ବାହାରିଲଣି? କୁଆଡ଼େ ଯିବ ନା କ'ଣ?
ଖୁସି ପାଖକୁ ଯାଉଛି, ତା ସହିତ କଥାବାର୍ତ୍ତା ଅଛି।
କ'ଣ ହେଲା? ଖୁସି ନା ଦୁନିଆରେ ତମକୁ କ'ଣ ଆଉ କେହି ମିଳିଲେନି? ଆଁ, ତାରି ପାଖକୁ ବାହାରିଛ ତାକୁ ଦେଖା କରିବା ପାଇଁ? ଓହୋ, ବୁଝିଗଲି ବୁଝିଗଲି, ସିଏ ପରା ତମ ପ୍ରଥମ ସ୍ତ୍ରୀର ଝିଅ, ଦରଦ ତ ମାଡ଼ି ପଡୁଥିବ ଆଉ ନାଇଁ? ଯା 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 ଯା, ତାକୁ ଟିକେ ଭଲ କି ଦେଖା କରିଦେଇକି ଆସିବ, ଯା।
ଇନ୍ଦୁ, ତମେ ମୋ କଥାର ବେକାର ଅର୍ଥ ବାହାର କରୁଛ।
ମୁଁ ଠିକ ଅର୍ଥ ବାହାର କରୁଛି, ବୁଝିଲ ନା? ନା, ସେ ଖୁସି ପାଖରେ ତମର ଏମିତି କ'ଣ କାମ ପଡ଼ିଗଲା? ତା ପାଖକୁ କ'ଣ ପାଇଁ ବାହାରିଛ? ନା ନା, ତା ପ୍ରତି ଯଦି ତମ ମନରେ ଏତେ ଦରଦ ମାଡ଼ି ପଡୁଛି, ତାହେଲେ ଗୋଟେ କାମ କର, ଆଲିଆ ତଣ୍ଟିକି ଚିପିକି ମାରିଦିଅ, ଆଉ ମତେ ଟିକେ ଜହର କି ବିଷ କୋଉଠୁ ଆଣିକି ଦିଅ, ଖାଇକି ମୁଁ ମରିଯାଏ, ତମେ ଶାନ୍ତି ପାଇଯିବ। ତମ ରାସ୍ତାରୁ ସବୁଦିନ ପାଇଁ କଣ୍ଟା ହଟିଯିବ, ତମ ରାସ୍ତା ପରିଷ୍କାର ହେଇଯିବ। ଆଉ ସେ ଖୁସିକୁ ଆଣିକି ଝିଅ କରିକି ସାଙ୍ଗରେ ରଖିକି ଥାଇ ଥାଇ ହୁଅ।
ଇନ୍ଦୁ, ତମେ ମୋ କଥା କାହିଁକି ଶୁଣୁନ, କାହିଁକି ପାଟି କରୁଛ? ମୁଁ ଯାଉଛି ତା ପାଖକୁ ବାହାନା କରି ସେ 60 ଏକର ପ୍ରପର୍ଟି ଆଣିବା ପାଇଁ, ବୁଝିଲ?
ଶୁଣ, ତମେ ଯୋଉଥିପାଇଁ ବି ଯାଉଥାଅ, ଆଜିଠାରୁ ତମେ ତା ପାଖକୁ ଯିବନି କି ତାକୁ ଦେଖା କରିବନି।
ଓହୋ ଇନ୍ଦୁ, ତମେ ବୁଝିବାକୁ ଚେଷ୍ଟା କର। ମୁଁ ତା ପାଖକୁ କୌଣସି ସମ୍ପର୍କ ଯୋଡ଼ିବାକୁ ଯାଉନି। ମୁଁ ଯାଉଛି ବାହାନା କରି କେମିତି ପ୍ରପର୍ଟି ହଡ଼ପ କରିହେବ। ପ୍ରପର୍ଟି ମୁଁ ତାକୁ ବୁଝେଇ ଘରକୁ ଆଣିବି, ତାପରେ ତାକୁ କହିବି ଏ ଘର ନିଲାମ ହେଇଯିବ, ଏ ପ୍ରପର୍ଟି ନିଲାମ ହେଇଯିବ। ଏସବୁ ବାହାନା କରି କେମିତି ସେ 60 ଏକର ଜାଗାଠୁ ହଡ଼ପ କରିହେବ ସେଇ ବାଟ କରୁଛି, ବୁଝିଲ?
ତମେ ଆଜିଠୁ ସେମିତି କିଛି ବି କରିବନି କି ସେ ଖୁସିକୁ ଏ ଘରକୁ ଆଣିବା ପାଇଁ ଚେଷ୍ଟା ବି କରିବନି। ଆଉ ଗୋଟେ କଥା ମନେ ରଖ, ଆଜିଠାରୁ ତା ସହିତ ତମର କେବେ ବି ଦେଖା ହେଇପାରିବନି କି କିଛି ସମ୍ପର୍କ ବି ତମେ ରଖିପାରିବନି, ବୁଝିଲ?
ଇନ୍ଦୁ, ତମେ ବୁଝୁନ କାହିଁକି? 60 ଏକର ଜାଗାର ପ୍ରପର୍ଟି ଅଛି ତା ପାଖରେ।
ଠିକ ଅଛି, ତମର ପ୍ରପର୍ଟି ଦରକାର ତ, ତାହେଲେ ମୁଁ ତମକୁ ପ୍ରପର୍ଟି ଦେବି। ଆଉ ସେ ପ୍ରପର୍ଟି ତମ ହାତକୁ କେମିତି ଆସିବ ସେ ବାଟ ମୁଁ କରିବି। ତମେ ଖାଲି ଚୁପଚାପ ହେଇକି ଛିଡ଼ା ହୁଅ ଆଉ କ'ଣ ହଉଛି ଦେଖ, ବୁଝିଲ? ଶୁଣ, ମୋ ପାଖରେ ଗୋଟେ ଆଇଡିଆ ଅଛି, ଶୁଣ।
ମାମୁଁ, ଅଜାଙ୍କର ଇମ୍ପ୍ରୁଭମେଣ୍ଟ ଦେଖିକି ମୋତେ ଲାଗୁଛି ଆମେ ଜଣେ ଥେରାପିଷ୍ଟକୁ ଆପଏଣ୍ଟ କରିବା ଦରକାର। ସବୁଦିନ କିଛି କିଛି ଫିଜିଓଥେରାପି ମିଳିଲେ ଅଜାଙ୍କ ପାଇଁ ସେଇଟା ବହୁତ ଭଲ ହେବ, ସେ ଶୀଘ୍ର ଭଲ ହେଇଯିବେ।
ଫିଜିଓଥେରାପି? ଇଏ ତ ବହୁତ ବଢ଼ିଆ ହବ।
ମୁଁ ଭାବୁଥିଲି ପ୍ରଥମେ ଏ ବିଷୟରେ ତମ ସହିତ କଥା ହେଇଯିବି, ତାପରେ ପୁରୀର ଗୋଟେ ଭଲ ଫିଜିଓଥେରାପିଷ୍ଟଙ୍କ ପାଖରେ ଆମେ ଅଜାଙ୍କର ଟ୍ରିଟମେଣ୍ଟ କରାଇବା ବୋଲି।
ନାଇଁ ନାଇଁ, କାହା ସହିତ କିଛି କଥା ହେବା ଦରକାର ନାହିଁ।
ଦରକାର ନାହିଁ କାହିଁକି?
ମୁଁ କହିବା କଥା, ଏଣୁ ତେଣୁ ଥେରାପିଷ୍ଟ ମାନେ ସେଇ ଯେଉଁ ଫିଜିଓ କ'ଣ ସେଇ ଥେରାପିଷ୍ଟ ସହିତ କଥା ହେବା କ'ଣ ଦରକାର? ମୋର ଜଣେ ଭଲ ଫିଜିଓଥେରାପିଷ୍ଟ ଚିହ୍ନା ଅଛି।
ତମର ଚିହ୍ନା ଲୋକ କେମିତି?
ନାଇଁ, ସେ ଯେଉଁ ପଣ୍ଡା ସାହି ମାଳତୀ, ତା ଦିଅର ଜଣେ ସାଙ୍ଗ ଅଛି, ସିଏ ଭଲ ଫିଜିଓଥେରାପିଷ୍ଟ।
ଆମ ଘର କଥା ଶୁଣିଲେ ସେ ବି ଭଲ, ମାନେ କମ୍ ପଇସା ନେବ, ତାକୁ ଡାକିଲେ ଭଲ ହୁଅନ୍ତା।
ଦେଖ ସୁଷମା, ପଇସା ପାଇଁ ତମେ ଜମା ଚିନ୍ତା କରନି। ଜଣେ ଭଲ ଥେରାପିଷ୍ଟ ହେବା ନିହାତି ଦରକାର, ତାହେଲେ ଯାଇ ବାପା ଶୀଘ୍ର ଭଲ ହେବେ।
ମାମୁଁ, ମୁଁ ବି ଭାବୁଛି ମାଇଁ ଯେଉଁଠି କହୁଛନ୍ତି ଆମେ ତାଙ୍କ ପାଖରେ ଅଜାଙ୍କ ଟ୍ରିଟମେଣ୍ଟ କରାଇବା ଦରକାର, କାହିଁକିନା ସେ ମାଇଁଙ୍କର ଚିହ୍ନା ଜଣା ନା, ତ ସେ ଟିକେ ଭଲ ଭାବରେ ଯତ୍ନ ନେଇକି ଅଜାଙ୍କର ଟ୍ରିଟମେଣ୍ଟ କରିବେ।
ହଁ, ତାହେଲେ ଗୋଟେ କାମ କରିବା, ତମେ ଦୁଇ ଜଣ ଟିକେ କଥା ହଉଥାଅ, ମୁଁ ଯାଇକି ମାଳତୀ ସାଙ୍ଗରେ କଥା ହେଇକି ଆସୁଛି, ହେଲା?
ହଉ ଠିକ୍ ଅଛି, ମୁଁ ରଖୁଛି, ବାଏ। ଆରେ ଆ ଭିତରେ ଜିଜୁଙ୍କର 7-8ଟା ମିସ୍ କଲ୍ ପଳେଇ ଆସିଲାଣି। କଥା ହଉସିରେ ବୋଧେ ମୁଁ ଜାଣିପାରିଲିନି। ଏଇଟା ହିଁ ଠିକ୍ ସୁଯୋଗ। ଯାଉଛି ଜିଜୁଙ୍କ ସହିତ କଥା ହେଇକି ଖୁସି ବାବଦରେ ସତ କ'ଣ ସବୁ ଜାଣିନେବି।
ହଁ ଦୀପିକା, କେମିତି ଅଛ?
ମୁଁ ଭଲ ଅଛି ଜିଜୁ, ତମେ କୁହ କେମିତି ଅଛ? ଆଚ୍ଛା, ହଠାତ୍ ଆଜି କେମିତି ତମର ମୋ କଥା ମନେ ପଡ଼ିଗଲା?
ଆରେ ନାଇଁ ନାଇଁ, ସେଇଦିନ ତମେ ମୋତେ କଲ୍ କରିଥିଲ, ମୁଁ ମିଟିଂରେ ବ୍ୟସ୍ତ ଥିଲି, ସେଥିପାଇଁ ମୁଁ ତମ କଲ୍ ରିସିଭ୍ କରିପାରିଲିନି। ଏବେ ମୁଁ ଖୁସିଙ୍କ ନମ୍ବରରେ ଟ୍ରାଏ କରୁଥିଲି, ବଟ୍ ତାଙ୍କ number out of coverage area ଆସୁଛି, ସେଥିପାଇଁ ମୁଁ ତମକୁ କଲ୍ କଲି।
ଓ, ତାମାନେ ହେଡ୍ ଅଫିସକୁ ଫୋନ୍ ଲାଗିଲାନି ବୋଲି ତମେ ବ୍ରାଞ୍ଚ ଅଫିସକୁ କଲ୍ କରିଦେଇଛ ନା? ବାଇ ଦ we ଜିଜୁ, ମୁଁ ତମକୁ ଗୋଟେ କଥା ପଚାରିବାକୁ ଚାହୁଁଛି।
ହଁ ପଚାର।
ଜିଜୁ ପ୍ଲିଜ୍ ମୋତେ ଅନେଷ୍ଟଲି କୁହ, ତମ ଦୁଇ ଜଣଙ୍କ ଭିତରେ କ'ଣ ଚାଲିଛି?